ଏଇଟା ଆମ ବାପା ସମ୍ପତ୍ତି, ଏତେ ସହଜରେ ଛାଡିବୁନି। ସାଲିଆ ସାହିରୁ ଇଞ୍ଚେ ଜାଗା ଛାଡିବୁନି। ଆମେ ଜଗିଛୁ 40 ବର୍ଷ ହେଲା, କୋଉ ଅଫିସର ନଥିଲେ, କୋଉ ନେତା ମନ୍ତ୍ରୀ ନଥିଲେ। ଏବେ ସବୁ ନୂଆ ନୂଆ ଆପଏଣ୍ଟମେଣ୍ଟ ହେଇକି ଆସିକି ଏଠି ବଳ କଷୁଛନ୍ତି, କିନ୍ତୁ ସାଲିଆ ସାହିର ବଳ ଜାଣିନାହାନ୍ତି। ଏଠି ଅନ୍ଧାରରେ ଆମେ ରହିଥିଲୁ, ନିଶାରେ ବୁଡିକି ଥିଲୁ। ଆମ ପାଇଁ ନା ଶିକ୍ଷା ଥିଲା, ନା ସ୍ୱାସ୍ଥ୍ୟ ଥିଲା। ଏ ପାଣି ଟାଙ୍କି ଏବେ 2 ବର୍ଷ ହେଲା ହେଇଛି। ଏ ପାଣି ଟାଙ୍କି 2 ବର୍ଷ ହେଲା ହେଇଛି। ଆମେ ଏଇ ଜାଗାରେ କୂଅ ଖୋଳିକି ପାଣି ପିଇଛୁ। ଏଇଟା ଆମ ବାପା ସମ୍ପତ୍ତି, ଏତେ ସହଜରେ ଛାଡିବୁନି। ଏତେ ସହଜରେ ସାଲିଆ ସାହିରୁ ଇଞ୍ଚେ ଜାଗା ଛାଡିବାର ପ୍ରଶ୍ନ ଉଠୁନି। ଆମକୁ ତମେ ଆତଙ୍କବାଦୀ ଘୋଷଣା କରିଦିଅ, ଆମକୁ ତମେ ନକ୍ସଲାଇଟ ଘୋଷଣା କରିଦିଅ, ଯାହା କରୁଛ କରିଦିଅ, ଆମେ ସାଲିଆ ସାହିରୁ ଇଞ୍ଚେ ଜାଗା ଛାଡିବାର ପ୍ରଶ୍ନ ହିଁ ଉଠୁନି। ଆମର ଦରକାର ସ୍କୁଲ। କୋଉ ସରକାର ଆମକୁ ସ୍କୁଲ ଦେଇପାରିବ? କୋଉ ସରକାର ଆମକୁ କଲେଜ ଦେଇପାରିବ? କୋଉ ସରକାର ଆମକୁ ମେଡିକାଲ ଦେଇପାରିବ?